ଭକ୍ତି ଶୂନ୍ୟ ପୂଜା, ଚରିତ୍ର ଶୂନ୍ୟ ମନୁଷ୍ୟ, ବିବେକ ଶୂନ୍ୟ ବ୍ୟକ୍ତି ଏ ସଂସାର ପାଇଁ କଳଙ୍କ। ମୋର ଭକ୍ତ ରାଜା ସଦାଇ ମୋର ଆରାଧନାରେ ପାଇଛି କନ୍ୟା ରତ୍ନ ମଲ୍ଲିକା ସୁନ୍ଦରୀ। ଏଥର ବକ୍ଷରେ ରଖିବ ଅକ୍ଷୟ କିରତି। ହଁ ହଁ, ଏଥର ବକ୍ଷରେ ରଖିବ ଅକ୍ଷୟ କିରତି।
ନାଇଁ ଭୋଳାନାଥ,
ବ୍ରହ୍ମଦେବ,
ନୀତି ତ ସେଇମାନେ ରଖିଥାନ୍ତି ଭୋଳାନାଥ, ଯେଉଁମାନଙ୍କର ଜନ୍ମ ମୃତ୍ୟୁ କପାଳ ଲିଖନ ଦ୍ୱାରା ସ୍ଥିର ହୋଇଥାଏ।
ବ୍ରହ୍ମଦେବ,
ଭୋଳାନାଥ, ତୁମେ ଭୁଲି ଯାଉଛ ନିୟତିର ଗତିକୁ।
ବ୍ରହ୍ମଦେବ,
ଅକର୍ମ କର୍ମଦାୟକ ହୋଇ ଦେଲା ରାଜା ସଦାୟକ କନ୍ୟା ରତ୍ନ ମଲ୍ଲିକା ସୁନ୍ଦରୀ।
ବ୍ରହ୍ମଦେବ,
ଏହା ଯଦି ତାର କପାଳର ଲେଖା, ତାହେଲେ ତୁମ ଆଶୀର୍ବାଦ ଜନ୍ମିତ କନ୍ୟା ଯୁଗ ଯୁଗ ପାଇଁ ହେବ କଳଙ୍କିନୀ।
ନାଇଁ ବ୍ରହ୍ମଦେବ,
ବିବାହ ନକରି ଧରିବ ଗର୍ଭରେ ସନ୍ତାନ। ଏହା ହେଉଛି ସେ କନ୍ୟା ପ୍ରତିଭର କପାଳର ଲେଖା।
ବ୍ରହ୍ମଦେବ, ବ୍ରହ୍ମଦେବ,
ଭୋଳାନାଥ, ବିପକ୍ଷ ବିରୁପାକ୍ଷ ଭାଙ୍ଗିଦେବି ତୁମ ଗର୍ଭ। ଏ ପୃଥିବୀ କିପରି କିରତି ରଖିବ ତୁମ ଆଶୀର୍ବାଦ ଭାବ, ମୋତେ ଭାବ ସାମାନ୍ୟ, ମୋତେ ଭାବ ସାମାନ୍ୟ, କପାଳ ଲେଖା ରହିବ। ଏ କର୍ଣ୍ଣ ନ ହୋଇ ଦକ୍ଷ ଯୁଗର ଅପମାନ ଥିଲା ନାହିଁ। ଦକ୍ଷ ପ୍ରଜାପତି ଯଜ୍ଞରୁ କରିଲା, ସେ କଥା କି ମନେ ନାହିଁ? ପୁଣି ତୋର ବିରୁଦ୍ଧେ, ପୁଣି ତୋର ବିରୁଦ୍ଧେ ଶାଶୁଲିଙ୍ଗ ଦେଖାଇଲା ଧର୍ମ।
ନାଇଁ ବ୍ରହ୍ମଦେବ, ତମର ପୁତ୍ର ଦକ୍ଷ ପ୍ରଜାପତି ଯଜ୍ଞର ମତ ନଗର ସର୍ବ ସେଥିପାଇଁ ଅନ୍ୟ କାଟି ନିକ୍ଷେପିଲି ଯଜ୍ଞର କୁଣ୍ଡ ସାଗଶିର ଧରି ରହିଲା ଯୁଗ ଯୁଗ ପାଇଁ।
ଭୋଳାନାଥ, ଭୋଳାନାଥ, ଭୋଳାନାଥ,
କିନ୍ତୁ ମୋର ପତ୍ନୀ ସତୀ ପାଇଁ ଶାଶୁକୁ ଦେଖାଇଲି ଅଟ।
ଭୋଳାନାଥ,
କିନ୍ତୁ ମୁଁ ଜାଣେ ନାରୀକୁ ସମ୍ମାନ ଦେବା, କିନ୍ତୁ ତୁମେ ନୁହେଁ।
ଭୋଳାନାଥ,
ତୁମେ ନିଜ ହେବେ ପତି, ତୁମେ ନିଜ ହେବେ ପତି, ନିଜ ତୁମ ରାତି ରାତି, ତୁମେ ନିଜ ନିଜ କନ୍ୟାକୁ କଲ ହରଣ, ନିଜ ହୋଇ କନ୍ୟାର ଚଲି ଯାଉଛେ ସଂସାର ରୀତି, ତୁମେ ନିଜ ହେବେ।
ମହିଷାସୁରକୁ ବର ଦେଲେ ଗୁମ୍ଫା କୋଣରେ ଲୁଚି ରହି।
କେଶବ,
ତୁମେ ଏ କଣ କରୁଛ? ତୁମେ କଣ ଏ ସୃଷ୍ଟିକି ଧ୍ୱଂସ କରିବାକୁ ଚାହୁଁଛ?
କେଶବ,
ଭୁଲି ଯାଉଛ ତୁମେ ନିଜ ନିଜର ସମ୍ମାନ।
କେଶବ,
ତୁମେ ଏପରି କଲେ ଏ ବିଶ୍ୱ ତୁମକୁ ପୂଜା କରିବା ପରିବର୍ତ୍ତେ ସମସ୍ତେ ତୁମକୁ ଘୃଣା କରିବେ, ଘୃଣା।
କେଶବ,
କଳହ ନ କର ତୁମେ ବ୍ରହ୍ମା ଶଙ୍କର, ଧ୍ୱଂସ ହୋଇଯିବ ନିଶ୍ଚୟ ସାରା ସଂସାର।
କେଶବ,
କଳହ
କଳି କରୁଛନ୍ତି କଳି।
ହଁ, ଏ ଦୁନିଆରେ କିଏ ବଡ଼ ଆଉ କିଏ ସାନ ସେ କଥା ତ ସମୟ ହିଁ କହିବ।
କେଶବ,
କାରଣ ଯିଏ କରିଥାଏ ଗର୍ବ, ଦମ୍ଭ, ଅହଙ୍କାର, ସେ ଦିନେ ବସିଥାଏ ସମାଜର ତଳ ପାହାଚରେ।
କେଶବ, କେଶବ,
ତୁମେ ଦୁହେଁ ଏବେ କଳହ ନ କରି ଯାଅ ତୁମେ ନିଜ ନିଜ ପୁର।
ଦେଖୁଛ କେଶବ, ଭୋଳାନାଥ କହୁଛନ୍ତି କାଟିଦେବେ ମୋର ଲେଖନୀର ଲେଖା।
ପୂର୍ବ ଜନ୍ମର କୃତ ଭୁକ୍ତ କର୍ମଫଳର ବୋଝ ଧରି ଏ ସଂସାରକୁ ଆସିଥାନ୍ତି ସର୍ବେ।
କେଶବ,
କିନ୍ତୁ ଯିଏ ଯେଉଁପରି କରିଥାଏ କର୍ମ, ଠିକ ସେହିପରି ସିଏ ପାଇଥାଏ ଫଳ।
କେଶବ,
ଭୋଳାନାଥ,
ତମର କଥାକୁ ସମ୍ମାନ ଦେବାକୁ ଯାଇ କ୍ଷମା କରିଦେଲି ବୃଦ୍ଧ ପିତାମହ ବ୍ରହ୍ମା।
ଭୋଳାନାଥ,
ରୋହିଦାସ ସାଜିଥାନ୍ତି ଚତୁରାନନକୁ, ରକ୍ତ ରଞ୍ଜିତ କରିଥାନ୍ତି ଏ ଧରଣୀ ବଂଶ।
ଭୋଳାନାଥ, ଭୋଳାନାଥ,
ହଁ, ଏ ଧରଣୀ ବଂଶ।
ଭୋଳାନାଥ,
ଆସୁଛି ବ୍ରହ୍ମଦେବ, କିନ୍ତୁ ମନେ ରଖ, ଆଉ ଯଦି ଥରେ ମୋର ଭକ୍ତ ବିରୁଦ୍ଧରେ ପାଦ ବଢାଇବା ପାଇଁ ଅଗ୍ରସର ହୁଅ, ଏ ସେଦିନ ହେବ ତୁମର ଅନ୍ତିମ ଦିବସ।
ଭୋଳାନାଥ, ଭୋଳାନାଥ,
କାରଣ ମୁଁ ହେଉଛି ଅକର୍ମ କର୍ମଦାୟକ ଭୋଳାନାଥ ଶିବ।
ଭୋଳାନାଥ, ଭୋଳାନାଥ। ନାଇଁ, ନାଇଁ, ନାଇଁ। ଦେଖୁଛ କେଶବ, ଭୋଳାନାଥ କଣ କହିଗଲେ?
ବ୍ରହ୍ମ।
ମୁଁ ମଧ୍ୟ କରୁଛି ଅଟଳ ପ୍ରତିଜ୍ଞା, ଯେ ମୋର ଲେଖନୀର ଲେଖାକୁ କାଟିବା ପାଇଁ ଚେଷ୍ଟା କରିବ, ମୁଁ ତାକୁ କରେ ନ କରିବି କ୍ଷମା। ଅଭିଶାପେ ଧ୍ୱଂସ କରିଦେବି ଏ ବିଶ୍ୱ ଚରାଚର, ଅଭିଶାପେ ଧ୍ୱଂସ କରିଦେବି ସୂର୍ଯ୍ୟ, ଚନ୍ଦ୍ର, ଗଗନ, ପବନ। କାରଣ ମୁଁ ହେଉଛି ଭାଗ୍ୟ ନିୟନ୍ତା ସୃଷ୍ଟିକର୍ତ୍ତା ବ୍ରହ୍ମା।
ହଁ, ଏ ସଂସାରଟା ବଡ଼ ବିଚିତ୍ର, କିନ୍ତୁ ସବୁ ଜାଣି ଶୁଣି ମଧ୍ୟ ସମସ୍ତେ ଅଜଣା ଭୁଲି ଯାଉଛନ୍ତି ନିୟତିର କାଳଚକ୍ର ଗତି। ମାତ୍ର ତାହାର ଚକ୍ର ବ୍ୟୂହରେ ପଡ଼ିଲେ ଯିବେଟି ବାହୁଡ଼ି ନିଜ ଜଣାର ପଥେ। କିନ୍ତୁ ଏଇ ଅଜ୍ଞାନୀ ମାନଙ୍କୁ ଯେତେ ବୁଝାଇଲେ ଜ୍ଞାନ, ସେମାନେ କେବେ ବୁଝନ୍ତି ନାହିଁ। ହଁ, ଅପେକ୍ଷା କର, ଭୋଳାନାଥ ଶିବ ଆଉ ସୃଷ୍ଟିକର୍ତ୍ତା ବ୍ରହ୍ମା ତୁମ